ଲାଷ୍ଟ ପୁରା ସବୁ ଯାକ।
ମାମା।
ଆଜ୍ଞା।
ଲୁଗା ଶୁଖେଇ କେତେବେଳେ ଯିବ?
ହଁ।
ମୁଁ ଏମିତି
ସବୁ ଫାଟିଥିବ, ସେଗୁଡ଼ା ସବୁ ଡିଟେଲ ହେଇକି ଦେଖାଯିବ, ପୁରା ଟିକିନିକି ହେଇକି ଦେଖାଯିବ। ସତ ନା ନାଇଁ? କଦଳୀ ବେଶୀ ରହୁଥିଲା ଦେଖାଯିବ ଯେ, ଛାଡ଼, ଆମେ କଥା ହେବା।
ଆଳୁ ଧରି ଦେବି।
ହାଏ ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ହେଉଛି ସଂକ୍ରାନ୍ତି। ଆଜି ବି ଅରୁଆ ଡାଲମା। କାଲି ବି ଆମର ଶ୍ରାଦ୍ଧ ହେଇଥିଲା, ଘରେ ଅରୁଆ ଡାଲମା ହେଇଥିଲା, ଆଜି ବି ଅରୁଆ ଡାଲମା। ଏବେ ତ ଫିଲହାଲ 9ଟା 9:30 ହେଇଗଲାଣି। ଆଉ ବହୁତ ଆଗରୁ ଆଜି ଠାକୁର ପୂଜା ହେରିକା ସରିଯାଇଛି। ଆଜି ଜଲ୍ଦି ଜଲ୍ଦି ଜଲ୍ଦିରେ ହେଇଯାଇଛି, କିନ୍ତୁ କିଛି ରୋଷେଇ ହେଇନଥିଲା। ଏବେ ମୁଁ ରୋଷେଇ ଘରକୁ ସବୁ ଏଣ୍ଟ୍ରି କଲୁ ଧୀରେ ଧୀରେ। କିଛି ହେଇନଥିଲା କ'ଣ, ସେପଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ରିଙ୍କି ଭାତଟା ଆମର ବସେଇ ଦେଇଛନ୍ତି। ତ ଏଇଠି ଆଳୁ ଭଜା ବସିଛି, ଅରୁଆ ଭାତ ହେଇଯାଇଛି। ଆଉ ମମି ସବୁଦିନ ପରିକା ମମିଙ୍କୁ ଦେଖିବେ ଏଇଠି, ସିଏ ଏଇଠି ବସିକି ତାଙ୍କ ଜାଗାରେ। ଆକ୍ଚୁଆଲି ମୁଁ ଅଟା ଚକଟି ଦେଇଥାନ୍ତି ଜଲ୍ଦି ଜଲ୍ଦି, ସେ ଆସିବା ଆଗରୁ ମୁଁ ଅଟା ଫଟା ଚକଟିକି ଥୋଇ ଦେଇଥାନ୍ତି, ସେ ବେଲିଥାନ୍ତେ। କିନ୍ତୁ ଏମିତି ଟିକେ ଡେରି ହେଇଗଲା ଏପଟ ସେପଟ ହେଇକି, ତ ମୁଁ ଆଉ କଲିନି। ଇଏ ମମିଙ୍କୁ ଦେଇଦେଇଛି, ସିଏ ଆସିଲେ ଅଟା ସେଠି ଚକଟିଛନ୍ତି ପରଟାକୁ। ପୁରା ମୁସମୁସିଆ ଆଳୁ ଭଜା ହବ ଆଜି, ପରଟା ଆଳୁ ଭଜା। ଆଉ ଭାତ ତ ହେଇଯାଇଛି, ଡାଲମା ଫାଲମା ଯାହା ହବ। ଗୁଡୁ ପାଇଁ ସେପଟରେ ଦଲିଆ ବସିଛି, କାହିଁକିନା ସିଏ ଖାଇପାରିବ କି ନାହିଁ, ଲଙ୍କା ଟିକେ ପକେଇଛି, ଖାଇପାରିବ କି ନାହିଁ। ତ ଆପଣମାନଙ୍କୁ ତ ଦେଖେଇଦେଲି କେମିତି କ'ଣ ଆଳୁ ଭଜା କଲି। ତ ସିମ୍ପଲି ଯେମିତି ସମସ୍ତେ ଖାଇବାକୁ ଭଲ ପାଆନ୍ତି ନା ନାହିଁ ଆଳୁ ଭଜା, ପରଟାକୁ ଆଳୁ ଭଜା, ନିହାତି କମେଣ୍ଟରେ କରିବେ। କମେଣ୍ଟ କାହିଁ କରୁନାହାନ୍ତି? କେହି ବି କମେଣ୍ଟ କରୁନ, ଖାଲି ଦେଖି ଦେଉଛ ପଳଉଛ। ଲାଇକ୍ ବି କମ୍, ଏତେ ଲୋକ ଦେଖୁଛନ୍ତି କିନ୍ତୁ 50-60 ଲାଇକ୍ ଆସୁଛି। ତା ଲାଇକ୍ କାହିଁ କରୁନାହାନ୍ତି? ଭିଡ଼ିଓ ପସନ୍ଦ ଆସୁନି? ଏତେ ଲୋକ ଦେଖୁଛନ୍ତି, ଜମା ବି ଲାଇକ୍ କରୁନାହାନ୍ତି। ଆଉ ତାପରେ ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ, ଭଲ ଭଲ ଭିଡ଼ିଓଜ୍ ବନେଇବି। ଆପଣମାନେ କମେଣ୍ଟ କଲେ ମୋଟିଭେଟ୍ ଲାଗିବ ଆଗକୁ ଭିଡ଼ିଓ ବନେଇବା ପାଇଁକା। ତ ଏଇଠି ଆଳୁ ଭଜା ବସିଛି, ଚାଲନ୍ତୁ ଦେଖିବା କେତେ ବାଟ ଗଲା, କ'ଣ ହେଲା ଦେଖିବା। ତେଲ ଟିକେ ଅଧିକ ହେଇଯାଇଛି ଆଜି, ଶୁଣିବେ କହିବେ ତେଲ କାହିଁ ଅଧିକ ହେଲା, ତେଲ ଟିକେ ଅଧିକ ହେଇଯାଇଛି। ଆଉ ଆଳୁ ଭଜା ମୁସମୁସିଆ ଆଳୁ ଭଜା ହବ, ଆଉ ତେଲ ଭଜା ଟିକେ ତେଲ ଟିକେ ଅଧିକ ହବନି ନା ମମି? ତେଲ ବି ଖାଇବା କଥା ନୁହଁ ଅଧିକ, କିନ୍ତୁ ଟିକେ ଗୋଟେ ଗୋଟେ ଦିନ ଟିକେ ଇଚ୍ଛା ହୁଏ ଭଲ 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 ଟିକେ କରି ଖାଇବା ପାଇଁ। ଆଉ ତ ଇଏ ପୁରା ଆଉ ଟିକେ ଭଲ କି ପୁରା ନାଲି ନାଲି ହେଇକିରି ଭଜା ହବ। ଆ ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ପକେଇଲେ ପକେଇବ, ନହେଲେ ନାହିଁ ଗୁଡୁ ବି ଖାଇବ ନା। ନହେଲେ ଏମିତି କଲେ ହବ, ଲଙ୍କା ଗୁଣ୍ଡ ତା ପାଇଁ ଟିକେ କାଢ଼ିକି ଲଙ୍କା ଗୁଣ୍ଡ ପକେଇଦେଲେ ହବ ନା।
ତା ପାଇଁ ବାପା ପାଇଁ କରିଦବ।
ତାହେଲେ ଥାଉ, ପକେଇନି। ଲଙ୍କା ପକେଇଛି, କଞ୍ଚା ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଆଉ କାହିଁ ପକେଇବି?
ଆଉ ଏତେ ପକେଇଛ।
ଏତେ ପକେଇଛି, ଆଉ କାହିଁ ପକେଇବି? ତ ଏତିକି ଖାଲି ଆଳୁ ଭଜାଟା ବସେଇଛି, ମୁଁ ଆଉ ଛିଡ଼ା ହେଇପାରୁନି, ମାନେ ଏମିତି ଅବସ୍ଥା ଖରାପ ହେଇଗଲାଣି। ପୁଣି ସେଇଠିକି ତଳକୁ ହିଁ ଗ୍ୟାସ୍ ସିଫ୍ଟ କରିବି, ତଳକୁ ନେବି। ତଳେ ରଖିଲେ ଗ୍ୟାସ୍ ଅସନା ମସନା ହେଉଛି, କିନ୍ତୁ ଆଉ କ'ଣ କରିବି, ତଳକୁ ହିଁ ନେବି, ତଳେ ବସିକି କରିବାକୁ ପଡ଼ିବ। ବେଶୀ ସମୟ ଛିଡ଼ା ହେଇପାରୁନି ନା। ହଉ, ଆମର ତ ଚାଲିଛି ଆଳୁ ଭଜା, ହେଇଗଲେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ସେ ଶିବଲିବାକୁ।
ସେଇଟା ଗୁଡୁ ବେଲିଛି ମମି ନା ତମେ ବେଲିକି ଦେଇଛ ମ?
ନା ନାଇଁ, ସେ ବେଲୁଛି।
ସିଏ ବେଲିଛି?
ଆଉ ସେ ଲମ୍ବା ଲମ୍ବା କରି ବେଲିବ।
ଓ, ସିଏ ବେଲୁଛି, ତମେ ବୁଲେଇ ଦଉଛ, ସିଏ ତାର ହେଇଯାଉଛି ନା?
ଦେଖିଲେ ଗୁଡୁଲି ଖାଇବ ନା ମାମା?
ହଁ, ବେଲେ ଏପଟ।
ସେ ରୁଟିଟା କିଏ ଖାଇବ ମାମା?
ବାଡ଼ିରେ ଚଟୁରେ।
ଚଟୁରେ ବାଡ଼େଇ ଦବ ସିଏ, ସେଟା ଚଟୁ।
ମୁଁ ଜାଣିପାରିଲି ବେଲେଟା, ଜାଣିପାରିଲି ବେଲେଟା।
ତୁ ଜାଣିପାରିଲୁନୁ ସେଟା ବେଲାଟା? ଗୁଡୁଲି, ଯାହା ହଉ ମୋ ଧନ ପୁରା ଗୋଲ ରୁଟି ବେଲିଛି, ଦେଖନ୍ତୁ ପୁରା ଗୋଲ ରୁଟି।
ହଁ, ବେଲ।
ଗୋଲ ତ ହେଇନି, ଯାହା ହେଲେ ବି ତାର ଗୋଲ ହେଇଛି ଛୋଟ ପିଲା ହିସାବରେ। ମମି ତାକୁ ବୁଲେଇ ଦଉଛନ୍ତି, ସେ ବେଲି ଦଉଛି। ଆଉ
ଆମର ଗାଁ।
ଆମର ଗାଁ ତତେ
ବେଲି ଦେବ ଖାଇବା।
ବେଲିଦବା ଖାଇବା ନା।
ହଁ, ହେଇଗଲା ହେଇଗଲା, ସେତିକି ସେତିକି ସେତିକି। ଏଠିକି ନେଇଯା ଏଇଟା।
ମୁଁ
ନାଇଁ ନାଇଁ, ଅପା ଆସିକି ନବ, ଅପା ନବ।
ଅପା ନିଅନ୍ତୁ ବିଲେଇ।
ଚୁଟି ଆଖିରେ ପଡ଼ିଯାଉଛି। ମାମା, ତ ଚୁଟି କାଟିଦବା ଗୁଡୁନା।
ର ର ର ର ର, ତୁ କାଇଁ।
ମାମା।
ଆଜ୍ଞା।
ମେଘ ଲୁଗା ଶୁଖେଇ କେତେବେଳେ ଯିବ?
ହଁ।
ମାନେ ତୋର ଏତେ ଚିନ୍ତା ସବୁବେଳେ, ସେ ଗୋଟେ ଡାଇଲଗ ମାରିବ, ଗୋଟେ ଡାଇଲଗ ମାରିବ।
ମୋର କାଶ ହଉଛି। ମୋର କାଶ ହଉଛି।
ହଁ, କଣ ହଉଛି?
ତୋ ଯୋଗୁ।
ମୋ ଯୋଗୁ ତୋର କାଶ ହଉଛି? କେମିତି? ମୁଁ କଣ କଲି କି? ଉପରକୁ ନେଇକି ବେଲୁଛି ଆଉ।
କଣ ହେଇଛି?
ତ ମମି ହେରିକା ସବୁ ଖାଇସାରିଲେଣି, ମମି ଖାଇସାରିଲେଣି ଆଉ ଗୁଡୁ ବି ଖାଇଲା। ତ ମୁଁ ଏଇଠି ଯାଇକି ପଳେଇ ଆସିଛି। ଦେଖୁଥିବେ, ପରଟାକୁ ଆଳୁ ଭଜା, ସାଧାରେ ଆଳୁ ଭଜା ହେଇଛି ଆଉ ପରଟା ଆଳୁ ଭଜା ପୁରା ବଢ଼ିଆ ହେଇଛି।
ମୁଁ ଏମିତି ଆଗ ରୁଟି କରି ଖାଇ। ରୁଟି। ଅପା, ରୁଟି। ଅପା ମୋ।
ପରଟା ଆଳୁ ଭଜା କୋଉମାନଙ୍କୁ ଖାଇବାକୁ ଭଲ ଲାଗେ? ଆଜି ସାଧାରେ ଭଜା ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ସିମ୍ପଲି ଆଳୁ ଭଜା ତ ସମସ୍ତେ କରନ୍ତି, ମୁଁ ରେସିପି ଟିକେ ଦେଖେଇ ଦେଇଛି। ଆଉ ଫୁଙ୍କୁଛି ମୁଁ, ଗରମ ଭାବିକି ଫୁଙ୍କୁଛି, କିନ୍ତୁ ରାଗ ହେଉଛି, କଞ୍ଚା ଲଙ୍କା ଖାଇଦେଲି। ତଳେ ରଖିକି ଖାଇଥାନ୍ତି ଯେ, ତଳେ ରଖିକି ଖାଇଲେ ନା ଦେଖାଯାଉନି, ସେଥିପାଇଁ ପ୍ଲେଟ୍ଟା ବୋଲି ଧରିକି ଖାଉଛି। ମୁଁ ତଳେ ରଖିକି ଖାଉଛି। ଦେଖ, ଗୋଟେ ହଳଦୀ ବସନ୍ତ ଚଢ଼େଇ ଆସିଛି, ମୁଁ ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ, ଏଠି ବସିଛି, ଏଇଠି ବସିଛି। କୁଆଡ଼େ ସେ ପଳଉଛି ଟିକେ ନେଇକି। ହଳଦୀ ବସନ୍ତ ଚଢ଼େଇ ଦେଖିପାରୁଥିବେ, ଏଇଠି ଏଠି ଆସିକି ବସିଲା। ହଳଦୀ ବସନ୍ତ ଚଢ଼େଇଟା ଦେଖିବାକୁ ସୁନ୍ଦର ଲାଗେ ନା ନାଇଁ? ପୁରା ପିଓର, ମାନେ ପୁରା ଏକଦମ ଡିପ୍ କଲର୍ର ସିଏ, ସେଥିପାଇଁ ଦେଖିବାକୁ ବହୁତ କ୍ୟୁଟ୍ ଲାଗେ। ଏଇଠି ବସିଛି, ଦେଖାଉନି, ବାହାରେ ଗଲେ ଦେଖାଯାଉନି। ମୁଁ ଯଦି ବାହାରେ ଯିବି ସେ ଉଡ଼ିକି ପଳେଇବ। ତାପରେ ଯୋଉ ଦେଖିଛନ୍ତି ଆପଣମାନେ, ପୁରା ଛୋଟ ଛୋଟ ଚଢ଼େଇ, ସେମାନଙ୍କର ଲାଞ୍ଜ ପୁରା ମାନେ ଏତେ ଲମ୍ବା, ପୁରା ହାତେ ଲମ୍ବା। ଆମ ବାରିକି ଆସନ୍ତି, କେତେବେଳେ ଯଦି ଆସିବ ମୁଁ ନିଶ୍ଚୟ ସୁଟ୍ କରିକି ଦେଖେଇବି। ଗୋଟେ କଳାର ଆସେ, ତା ଦେହରେ ଟିକେ ଟିକେ ଧଳାର ଥିବ, ଆଉ ଧଳାର ଆସେ, ତା ଦେହରେ ସେମିତି ଟିକେ ଟିକେ କଳା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଚଢ଼େଇ ଆସନ୍ତି, ତାଙ୍କ ଲାଞ୍ଜ ପୁରା ହାତେ ଲମ୍ବା। ମୁଁ କେବେ ଦେଖିନଥିଲି, ଏଇଠି ହିଁ ଏଇ ବାରିକି, ଆମରି ବାରିକି ଆସନ୍ତି, ଦେଖିଥିଲି। ଯଦି କେବେ ଆସେ ମୁଁ ସୁଟ୍ କରି ଦେଖିଦେବି। କେଉଁ ଚଢ଼େଇ ମୁଁ ଜାଣିନି ନାଁଟା, ତା ଫଟୋ ଯଦି ହୁଅନ୍ତା ଗୁଗଲରେ ସର୍ଚ୍ଚ ମାରିଦେଲେ ହୁଅନ୍ତା। ବହୁତ ବଢ଼ିଆ ଚଢ଼େଇ, ମାନେ ତାକୁ ଦେଖିବାକୁ ସୁନ୍ଦର ଲାଗେ, ତା ଲାଞ୍ଜଟା ବହୁତ ଲମ୍ବା ନା, ଦେଖିବାକୁ ସୁନ୍ଦର ଲାଗେ। ଆପଣମାନେ ତ ଦେଖିଥିବେ, ମୁଁ ଭିଡ଼ିଓରେ ଦେଖେଇଥିଲି। ଚଢ଼େଇ ଆସି କଦଳୀ ଗଛରେ ବସିଲା, ଦେଖାଯିବ ଯେ ଛାଡ଼, ଆମେ କଥା ହେବା। ଆପଣମାନେ ଦେଖିଥିବେ, ଭିଡ଼ିଓରେ ଦେଖେଇଥିଲି, ଗୋଟେ ମୟୂର ଆସିଥିଲା ଆମ ବାରିକୁ, ମୁଁ ପୁରା ଆଶ୍ଚର୍ଯ୍ୟ, ସମସ୍ତେ କୁହନ୍ତି ଶୁଣେ, କିନ୍ତୁ ସେ ପୁରା ଏଇଠିକି ଆସିଥିଲା, ମାନେ ଏଇ ଦୁଆର ମୁହଁ ଟିକେ ଆସିଥିଲା। ମୁଁ ଯାଇକି ଦୌଡ଼ିକି ଯାଇକି ଫୋନ୍ ନେଇକି ଆସିଲା ବେଳକୁ ସେ ଚାଲି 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 ସିଆଡ଼େ ପଳେଇଲା। ଭିଡ଼ିଓଟା ଅଛି, ଚଢ଼େଇ ଆସିକି ପୁରା ସାମ୍ନାରେ ବସିଲା, ଦେଖେ ଥାଉ, ସେ ଉପରକୁ ଉପରକୁ ପଳଉଛି। କ'ଣ ବସା ଫସା କରିବ ବୋଧେ ଖୋଜୁଛି, ଆଉ ଯାଉନି। ତିନିଟା ପରଟା ଆଣିଥିଲି।
ଥମ୍ବନେଲ୍ ରଖିବି ବୋଲି କେମିତି ଏକ୍ସପ୍ରେସନ୍ ଦେଉଛି ଦେଖୁଛନ୍ତି। ଆକ୍ଚୁଆଲି ତିନିଟା ପରଟା ଆଣିଥିଲି, ଦୁଇଟା ଖାଇଥିଲି, କିଛି ଅବଜେକ୍ସନ୍ ନାହିଁ, ଆଉ ଗୋଟେ ଖାଇପାରୁନି। ଏଇଟା ଲାଷ୍ଟ ବାଇଟ୍, ଆଳୁ ଟିକେ ଲାଗୁଛି। ଲାଷ୍ଟ ବାଇଟ୍ ପୁରା ସବୁ ଯାକ ଫିନିଶ୍। ଏବେ ତ ଜଳଖିଆ ଖିଆ ସରିଲା, ତ ଫାର୍ଷ୍ଟ ଅଳତା ଲଗେଇବା କଥା, ବଟ୍ ମୁଁ ଆସିଗଲି ଏବେ ଅଳତା ଲଗେଇବାକୁ। ସତ କଥା କହିବେ, ସଂକ୍ରାନ୍ତି ଆସୁ କି ଗୁରୁବାର, ଆଉ ଯେଉଁମାନେ ମଙ୍ଗଳବାର କରନ୍ତି, ମଙ୍ଗଳବାର ସୋମବାର ଏମିତି ସବୁ ଦିନମାନଙ୍କରେ ଅଳତା ଲଗେଇବାକୁ ଭଲ ଲାଗେ। ପୂଜା ପର୍ବାଣୀ ଅଳତା ଲଗେଇବାକୁ ତ ଭଲ ଲାଗେ, ସତ କଥା କହିବେ, ସତ କଥା କହିବେ। ଅଳତା ଲଗେଇ କି ଯେତେବେଳେ ଛାଡ଼ି ଛାଡ଼ି ଆସିବ, ତାପରେ ଯେଉଁ ସବୁ କ୍ରାକ୍ ହେଇଥିବ ଗୋଡ଼ରେ, ଯେଉଁ ସବୁ ଫାଟିଥିବ, ସେଗୁଡ଼ା ସବୁ ଡିଟେଲ ହେଇକି ଦେଖାଯିବ, ପୁରା ଟିକିନିକି ହେଇକି ଦେଖାଯିବ। ସତ ନା ନାଇଁ? ନା ନାଇଁ, ଏଥିରେ କଣ ନାହିଁ ନା କଣ ଅଳତା? ଏଥିରେ ନାହିଁ ଅଳତା, ବାହାରୁନି। ସେ ଅଳତାଟା ଭଲ ହଉଥିଲା, ଏଇ ଅଳତାଟା ଗୋଟେ କେମିତି ଗୋଟେ ଫିକା କଲର ଦେଖାଯାଉଛି, କିନ୍ତୁ ସେଇଟା ବଢ଼ିଆ ହଉଥିଲା, ସେଇଟା ନାହିଁ, ସରିଯାଇଛି। ଆଉ ମୋ ଗୋଡ଼ଟା ଦେଖନ୍ତୁ ଏଇଠୁ କେମିତି କେତେ ଜୋରରେ ମାନେ ବିଣ୍ଡି ହେଇଯାଇଛି, ପୁରା କାଠ ଭଳିଆ ହେଇଯାଇଛି। କ'ଣ ପାଇଁ ହେଇଛି କହିଲେ, ସେମିତି ଯେଉଁ ସବୁଦିନ ଭାଗବତ ପଢ଼ୁଛି ନା ଚକା ପକେଇକି ବସିକି, ତ ଏମିତି ଗୋଟେ ପଟ ପୁରା ବିଣ୍ଡି ହେଇଯାଇଛି। ମୋ ବୋଉ ବି, ସିଏ ବି ସେମିତି ପ୍ରାର୍ଥନା କରନ୍ତି ବସି ବସିକିରି, ତାଙ୍କର ବି ସେମିତି ଦି ଗୋଡ଼ ଯାକ ପୁରା ବିଣ୍ଡି ହେଇକି ସେ ଖୋଳାଟା ପୁରା ଛାଡ଼ିଯିବ। ତ ମୋର ସେମିତି ଥରେ ମୁଁ ତାକୁ ବ୍ଲେଡ଼ରେ ପୁରା କାଟି ଦେଇଥିଲି, ସେ ଜମା ବିଲକୁଲ କଷ୍ଟ ବି ହେବନି, ଏତେ ଜୋରେ ପଥର ଭଳିଆ ହେଇଯାଇଥିବ, କଷ୍ଟ ବି ହେବନି। ତ ସେଇଟା ଥରେ କାଟି ଦେଇଥିଲି, ଏବେ ପୁଣି ସେମିତି କଳା ପଡ଼ିଯାଇଛି। ଆଉ କ'ଣ କରିବି, ସେ ବହି ପଢ଼ିଲେ ବସିକି ସେମିତି ହେଇଯାଉଛି। ଆଉ ହଉ, ହଉଛି ତ। ଆଉ ଅଳତା ଲଗେଇବାକୁ ଭଲ ଲାଗେ, କିନ୍ତୁ ଛାଡ଼ିଲା ବେଳେ ତ ଯେମିତି ଦେଖାଯିବ, ଛାଡ଼। ଜ୍ୟୋତି।